ରାଜଧାନୀରେ କଣ୍ଟେନମେଣ୍ଟ ସତ୍ତ୍ୱେ ନିର୍ମାଣ କାର୍ଯ୍ୟ ପାଇଁ ନିୟମ କୋହଳ କଲା ବିଏମ୍ସି। ବାହାରୁ ଶ୍ରମିକ ଆଣିବା ମନା, ରାତିରେ ପରିବହନ ହେବ ଉପକରଣ। ସିପି କହିଲେ I card ଦେଖାଇ ସୁପରଭିଜନକୁ ଯାଇପାରିବେ ଇଞ୍ଜିନିୟର। ବାଲେଶ୍ୱର ନୀଳଗିରିର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସୁନ୍ଦରଗଡ଼ ବିଶ୍ରାରେ ବି ବଢ଼ିଲା ଆବାଦାଞ୍ଚଳ ପରିସର। ରାଜ୍ୟରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 15କୁ ବୃଦ୍ଧି। ରାଜ୍ୟରେ କରୋନା କହର। ଗୋଟିଏ ଦିନରେ 13 ପଜିଟିଭ ଚିହ୍ନଟ ପରେ 74କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ମଧ୍ୟରେ ଭଦ୍ରକ ଏବଂ ଯାଜପୁରରୁ 10, ସୁନ୍ଦରଗଡ଼ରୁ ଜଣେ ଏବଂ 2 ବର୍ଷର ଶିଶୁ ସହିତ ବାଲେଶ୍ୱରରୁ 2 ଚିହ୍ନଟ। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ଆଜି ଚିହ୍ନଟଙ୍କ ଭିତରୁ 10 ଜଣଙ୍କ ସହିତ ମୋଟ 24 ଜଣଙ୍କର ରହିଛି ୱେଷ୍ଟବେଙ୍ଗଲ ଲିଙ୍କ। ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ତାଗିଦ। ସେପଟେ ରାଜ୍ୟରେ ଖୋଲିଲା ଆଉ 5 କୋଭିଡ ହସ୍ପିଟାଲ। ଜୁନ୍ 15 ଯାଏଁ ସକାଳୁଆ ଅଫିସ। ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ବାଦ୍ ପଡ଼ିବେ କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟ, ଭୁବନେଶ୍ୱର। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ବି ସକାଳୁଆ। ପଶ୍ଚିମବଙ୍ଗର 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୂଚନା। ଇନ୍ଦୋର, ମୁମ୍ବାଇ, ପୁଣେ ଏବଂ ଜୟପୁରରେ ମଧ୍ୟ ସ୍ଥିତି ଗମ୍ଭୀର। ତଦାରଖ ପାଇଁ ଗଲା କେନ୍ଦ୍ରୀୟ ଟିମ୍। ସେପଟେ ଦେଶରେ 24 ଘଣ୍ଟାରେ ଗଲା ଆଉ 36 ଜୀବନ। କରୋନା ମ୍ୟାନେଜମେଣ୍ଟ ନେଇ ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ସୂଚନା, ଅନ୍ୟ ରାଜ୍ୟଙ୍କ ତୁଳନାରେ ଓଡ଼ିଶା ଏବଂ କେରଳରେ ସଂକ୍ରମଣ ବଢ଼ିବା ହାର କମ୍। 30ରୁ ଅଧିକ ଦିନରେ ଦ୍ୱିଗୁଣିତ ହେଉଛି ସଂକ୍ରମିତଙ୍କ ସଂଖ୍ୟା।